ସେଦିନର ଗରିବ ଝିଅର ଝିଅ ଆଜି କାଶତଣ୍ଡି ଫୁଲ ହେଲା କେମିତି? କାଶତଣ୍ଡିକୁ କାହିଁକି ମାରିଦେଇ ମାଟିରେ ପୋତିଦେଲେ ରାଜା? ଜାଣନ୍ତୁ କାଶତଣ୍ଡି ଓ ରାଜକୁମାରଙ୍କ ଦୁଃଖଦ ପ୍ରେମ କାହାଣୀ। କାହିଁକି କେବଳ ମାଙ୍କ ଆଗମନରେ ହିଁ ଫୁଟିଥାଏ କାଶତଣ୍ଡି ଫୁଲ? ଆଜି ଯେଉଁ କାଶତଣ୍ଡି ଫୁଲ ଖିଲି ଖିଲି ହୋଇ ହସୁଛି, ଦିନେ ସେ କାଶତଣ୍ଡି ଫୁଲ ଥିଲା ଗରିବ ଘରର ଝିଅ। ଆଉ ସେଇ ଗରିବ ଘରର ଝିଅ କାଶତଣ୍ଡିକୁ ମାରିଦେଇ ମାଟିରେ ପୋତି ଦେଇଥିଲେ ସେ ରାଜ୍ୟର ରାଜା। ତେବେ ରାଜା କାହିଁକି କାଶତଣ୍ଡିକୁ ମାରିଦେଲେ ଆଉ ମାଟିରେ ପୋତିଦେଲେ? ଆଉ ଗରିବ ଘରର ଝିଅ ମରିବା ପରେ କେମିତି ହୋଇଗଲା ଗୋଟିଏ ସୁନ୍ଦର ଫୁଲ? କାହିଁକି କେବଳ ମାଙ୍କ ଆଗମନରେ ହିଁ ଫୁଟିଥାଏ କାଶତଣ୍ଡି ଫୁଲ? ଆଜି ଜାଣିବା ସେଇ ଦୁଃଖଦ କାହାଣୀ। ଏକଦା ଏକ ରାଜ୍ୟରେ ଗରିବ ଘରର କାଶତଣ୍ଡି ନାମକ ଏକ ସୁନ୍ଦର ଝିଅଟିଏ ସବୁବେଳେ ନଦୀ ପଠାରେ ବୁଲୁଥାଏ। ତାର ସୁନ୍ଦର ରୂପ ଆଉ ଆକର୍ଷିତ କରିବା ଭଳି ଯୌବନକୁ ଦେଖିଲେ ଯେ କେହି ବି ପାଗଳ ହୋଇଯିବ ଆଉ ତାକୁ ପ୍ରେମ କରି ବସିବ। ସେଥିପାଇଁ ତାହାର ସୌନ୍ଦର୍ଯ୍ୟରେ ବଶୀଭୂତ ହୋଇ ତାକୁ ପ୍ରେମ କରି ବସିଥିଲେ ସେହି ରାଜ୍ୟର ରାଜକୁମାର। ନଦୀ ପଠା ଦେଇ ଯିବା ସମୟରେ କାଶତଣ୍ଡି ଆଉ ରାଜକୁମାରଙ୍କ ଭିତରେ ଦେଖା ହୁଏ ଆଉ ଧୀରେ ଧୀରେ ତାହା ପ୍ରେମରେ ରୂପ ନେଇଥାଏ। ବେଳେବେଳେ ଦୁହେଁ ଦୁହିଁଙ୍କ ମଧ୍ୟରେ ଧୀରେ ଧୀରେ ନିବିଡ଼ ହେଉଥିଲା ଏହି ପ୍ରେମ ସମ୍ପର୍କ। ସବୁଦିନ ନଦୀ ପଠାରେ ସେ ଦୁହେଁ ଦେଖା ହୁଅନ୍ତି। ଥରେ ଏହି ଖବର ପହଞ୍ଚିଲା ସେହି ରାଜ୍ୟର ରାଜାଙ୍କ ପାଖରେ। କାଶତଣ୍ଡି ପରି ଗରିବ ଓ ଛୋଟ ଜାତିର ଝିଅଟିକୁ ନିଜର ବୋହୂ ଭାବେ ଗ୍ରହଣ କରିବା ପାଇଁ ରାଜି ନଥାନ୍ତି ରାଜା। ରାଜକୁମାରକୁ ବାରମ୍ବାର ମନା କରିବା ପରେ ବି ସେ କାଶତଣ୍ଡିକୁ ଭୁଲି ପାରନ୍ତି ନାହିଁ ଆଉ କାଶତଣ୍ଡିକୁ ବିବାହ କରିବା ପାଇଁ ଦାବି କରନ୍ତି ରାଜକୁମାର। ଆଉ ତାଙ୍କର ସେଇ ଜିଦି ଆଗରେ କ୍ରୋଧିତ ହୋଇପଡ଼ନ୍ତି ରାଜା। ନଦୀ ପଠାରୁ କାଶତଣ୍ଡି ପାଖରୁ ରାଜକୁମାରକୁ ଦୂରେଇ ଆଣିଲେ ବି ରାଜକୁମାର ପୁଣି ଥରେ କାଶତଣ୍ଡି ପାଖକୁ ପଳାଇଯାଆନ୍ତି। ତେଣୁ ରାଜା ସବୁଦିନ ପାଇଁ ଏ ପ୍ରେମ କାହାଣୀକୁ ସମାପ୍ତ କରିବାର ନିଷ୍ପତ୍ତି ନେଲେ। ହଠାତ୍ ଦିନେ ରାଜକୁମାର ଓ କାଶତଣ୍ଡିଙ୍କ ପ୍ରେମରେ ମାଡ଼ି ବସିଲା କଳା ବାଦଲ। ରାଜାଙ୍କ ଆଦେଶରେ ନଦୀ ପଠାରେ ପହଞ୍ଚିଲେ ସୈନ୍ୟ ସାମନ୍ତ। ଦୁହିଁଙ୍କୁ ଅଲଗା କରିବା ସହ ରାଜକୁମାରଙ୍କ ଆଖି ଆଗରେ କାଶତଣ୍ଡିଙ୍କୁ ଜିଅନ୍ତା ପୋତିଦେଲେ ସୈନ୍ୟ। ଆଉ ଛଟପଟ ହୋଇ ରାଜକୁମାରଙ୍କ ଆଖି ଆଗରେ ଜୀବନ ହାରିଦେଲେ କାଶତଣ୍ଡି। ଆଉ ଛାତି ଫଟାଇ ଚିତ୍କାର କରି କାନ୍ଦୁଥିବା ରାଜକୁମାରଙ୍କୁ ଶେଷ ସମୟରେ କଥା ଦେଇଥିଲା କାଶତଣ୍ଡି, ହେ ରାଜନ, ଆମର ଏଇ ଶାଶ୍ୱତ ପ୍ରେମକୁ ଜୀବିତ ରଖିବା ପାଇଁ ତୁମକୁ ବଞ୍ଚିବାକୁ ପଡ଼ିବ। ମୁଁ ପ୍ରତିବର୍ଷ ଶରତ ଋତୁରେ କାଶତଣ୍ଡି ଫୁଲ ରୂପରେ ଏହି ଧରାପୃଷ୍ଠରେ ଜନ୍ମ ନେବି। ମୋର ଗନ୍ଧହୀନ ସୌନ୍ଦର୍ଯ୍ୟ ସମସ୍ତଙ୍କ ମନରୁ କ୍ରୋଧ ହିଂସାକୁ ଦୂରେଇ ଦେଇ ପ୍ରେମର ରଙ୍ଗ ଭରିଦେବ। ଆଉ ପ୍ରତିଟି ଶରତ ଆମ ପାଇଁ ମିଳନର ଋତୁ ହେବ। ପ୍ରତିବର୍ଷ ଏହି ସମୟରେ ଆମର ଦେଖା ହେବ ଆଉ ତମେ ମୋତେ ଏଇଠି ଅପେକ୍ଷା କରି ରହିବ। ଆଉ ଏହାପରେ ରାଜକୁମାର ମଧ୍ୟ ବିବାହ ନ କରି ଚିରକୁମାର ହୋଇ ରହିଲେ। ଆଉ ଶାରଦୀୟ ପର୍ବରେ କାଶତଣ୍ଡିକୁ ଅପେକ୍ଷା କରି ରହୁଥିଲେ। ସେହିଦିନଠାରୁ କେବଳ ଶାରଦୀୟ ଦୁର୍ଗାପୂଜା ସମୟରେ ହିଁ ନଦୀ ପଠା ଆଉ ବିଲମାନଙ୍କରେ ଫୁଟିଥାଏ ଏହି କାଶତଣ୍ଡି ଫୁଲ। ନିଜେ ଦୁଃଖ ପାଇଁ ମରିଥିଲେ ବି ଅନ୍ୟକୁ ଖୁସି ଦେଉଛି କାଶତଣ୍ଡି। ତେବେ ଏ ଥିଲା ସେଇ ଦୁଃଖ ପ୍ରେମ କାହାଣୀ। ଆଉ ଆଜି ବି ସେଇ ଦୁଃଖକୁ ଭୁଲି ଫୁଟି ଉଠୁଛି କାଶତଣ୍ଡି। Report, G7 Odia.